ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷିଆକୁ ଆମ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ମିତ୍ର ଦେଶମାନଙ୍କ ମଧ୍ୟରୁ ଗୋଟିଏ ମିତ୍ର ଦେଶ ମାନାଯାଏ। ଏହି ବନ୍ଧୁତା 2022ରୁ ପୂର୍ବାପେକ୍ଷା ଅଧିକ ସୁଦୃଢ଼ ହୋଇଛି। କିନ୍ତୁ ଭାରତ ଏବଂ ରୁଷିଆର ଏହି ଦୋସ୍ତିକୁ ପଶ୍ଚିମ ଦେଶଗୁଡ଼ିକ ପସନ୍ଦ କରନ୍ତି ନାହିଁ। ଆମ ଭାରତ ଏବଂ ରୁଷିଆର ଏହି ଦୋସ୍ତି ଅନେକ ସଙ୍କଟ ସମୟରେ କାମରେ ଆସିଛି, ଯାହାକି ଆମ ଭାରତ କେବେ ବି ଭୁଲି ପାରିବ ନାହିଁ। ତେଣୁ ଆମେରିକାନ ମିଡିଆ ଆମ ଭାରତ ଉପରେ ଅନର୍ଗଳ ଆର୍ଟିକିଲ ସବୁ ପବ୍ଲିଶ କରିଥାନ୍ତି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଚାଇନାକୁ କାଉଣ୍ଟର କରିବା ପାଇଁ ଆମ ଭାରତକୁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ, କାରଣ ସଂଖ୍ୟାବଳ ଦୃଷ୍ଟିରୁ ଚାଇନା ନିକଟରେ ଦୁନିଆର ସର୍ବବୃହତ ନୌସେନା ସେବାରେ ରହିଛି। ତେଣୁ ଆମ ଭାରତ ମଧ୍ୟ ନିଜର ନୌସେନା କ୍ଷମତାକୁ ଲଗାତାର ବୃଦ୍ଧି କରୁଛି, ଯାହାଫଳରେ ହିନ୍ଦ ମହାସାଗରରେ ଚାଇନାକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ। ଏହାକୁ ନେଇ 2018ରେ ରୁଷିଆ ଏବଂ ଆମ ଭାରତ ମଧ୍ୟରେ ଚାରିଟି ଷ୍ଟେଲ୍ଥ ଫ୍ରିଗେଟ୍ର ଡିଲ୍ ସାଇନ୍ ହୋଇଥିଲା। ଏହି ଡିଲ୍ର ମୂଲ୍ୟ ହାରାହାରି 950 ମିଲିୟନ ଡଲାରରୁ 1 ବିଲିୟନ ଡଲାର ମଧ୍ୟରେ ଥିଲା। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏହି ଡେଲିଭରି ଅଲରେଡି 2 ବର୍ଷ ଲେଟ୍ ହୋଇସାରିଛି। ଅର୍ଥାତ୍ 2022ରେ ହିଁ ଆମ ଭାରତକୁ ଏହି ଡେଲିଭରି ମିଳିଯିବା କଥା। ଏହି ଡିଲ୍ର ସବୁଠାରୁ ଖାସ୍ ତଥ୍ୟ ହେଲା, ସେତେବେଳେ ରୁଷିଆ ଆମ ଭାରତକୁ କହିଥିଲା, ଏହି ଚାରିଟି ଫ୍ରିଗେଟ୍ ମଧ୍ୟରୁ ଆମେ ଦୁଇଟି ଫ୍ରିଗେଟ୍ ଡେଲିଭରି କରିବୁ ଏବଂ ବାକି ଦୁଇଟି ଫ୍ରିଗେଟ୍କୁ ଭାରତରେ ହିଁ ତିଆରି କରାଯିବ। ରୁଷିଆ ଚାହିଁଥିଲେ ଏହି ଚାରିଟି ଯାକ ଫ୍ରିଗେଟ୍କୁ ନିଜେ ନିର୍ମାଣ କରିପାରିଥାନ୍ତା ଏବଂ ମୋଟା ରକମର ରୋଜଗାର କରିପାରିଥାନ୍ତା। କିନ୍ତୁ ରୁଷିଆ ଆମ ଭାରତକୁ ସହଯୋଗ କରିଥିଲା, ଭାରତ ମଧ୍ୟ ଆତ୍ମନିର୍ଭର ହେଉ। ରିପୋର୍ଟ ମୁତାବକ ରୁଷିଆ ସେପ୍ଟେମ୍ବର 2024ରେ ପ୍ରଥମ ଫ୍ରିଗେଟ୍ ଆମ ଭାରତୀୟ ନୌସେନାକୁ ଡେଲିଭର କରିବ ଏବଂ ଦ୍ୱିତୀୟ ଫ୍ରିଗେଟ୍ 2025ର ପ୍ରାରମ୍ଭରେ ଭାରତୀୟ ନୌସେନାକୁ ମିଳିଯିବ। ଏହା ଛଡ଼ା ବାକି ଦୁଇଟି ୱାରସିପ୍ ଆମ ଭାରତରେ ନିର୍ମାଣାଧୀନ ରହିଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, 2022ରେ ଏହି ଫ୍ରିଗେଟ୍ର ଡେଲିଭରି ହେବା କଥା, ଏତେ ବିଳମ୍ବ କାହିଁକି ହେଲା? ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆମେରିକା ରୁଷିଆନ ଡିଫେନ୍ସ ଏକ୍ସପୋର୍ଟକୁ ବ୍ୟାନ୍ କରି ରଖିଛି ଏବଂ ରୁଷିଆ ଉପରେ ଅନେକ ସାଙ୍କସନ ଲଗାଯାଇଛି। ତେଣୁ ରୁଷିଆର କୌଣସି କମ୍ପାନୀ ରାଜି ହେଲେ ନାହିଁ ଏହି ଡିଲ୍କୁ ଫାଇନାଲାଇଜ କରିବା ପାଇଁ। ଏହା ସହିତ ଡଲାର ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ତେଣୁ ଏଭଳି ସ୍ଥିତିରେ ଆମ ଭାରତ ଏବଂ ରୁଷିଆ ନିକଟରେ କୌଣସି ଅପସନ ନଥିଲା ଏହି ଡିଲ୍କୁ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଆମ ଭାରତ ଏବଂ ରୁଷିଆ ମିଳିତ ହୋଇ କୌଣସି ଉପାୟରେ କିଛି ନା କିଛି ବନ୍ଦୋବସ୍ତ କରିନେଇଛନ୍ତି। ତେଣୁ ଏହି ଏକ୍ସପୋର୍ଟ ଖବର ସାମ୍ନାକୁ ଆସିଛି। ଯଦି ଏହି ୱାରସିପ୍ ବିଷୟରେ କୁହାଯିବ, ତେବେ ଏହି ୱାରସିପ୍ର ନାମ ଆଇଏନ୍ଏସ୍ ତୁସିଲ। ଏହି ଭେସେଲ୍ସର ଡିସପ୍ଲେସମେଣ୍ଟ ହାରାହାରି 3650 ଟନ୍ ଏବଂ 125 ମିଟର ଲମ୍ବ। ଏହା ମାକ୍ସିମମ୍ 30 ନଟ୍ ସ୍ପିଡରେ ଯାଇପାରେ ଏବଂ ଏକାଥରକେ 4850 ନଟିକାଲ ମାଇଲ କଭର କରିପାରେ। ଏଥିରେ 100 mm ର A190 main gun ମୁତୟନ ରହିଛି ଏବଂ ଏଥିରେ ରୁଷିଆନ ଓରିଜିନର ଅସ୍ତ୍ରଶସ୍ତ୍ର ଲାଗିଛି। କିନ୍ତୁ ଆମ ଭାରତ ଏଥିରେ ବ୍ରହ୍ମୋସ ମିସାଇଲ ଇଣ୍ଟିଗ୍ରେଟ କରିବ। ଏହି ୱାରସିପ୍ରେ ନେଭାଲ ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯାଇପାରେ। ଇଣ୍ଡିଆନ ଓସେନ ରିଜନର ଏତେ ବଡ଼ ବିଶାଳ ଜଳରାଶିକୁ କଭର କରିବା ପାଇଁ ଅନେକ ପ୍ରତିବନ୍ଧକ ଆସିଥାଏ। ତେଣୁ ଛୋଟ ଜାହାଜଗୁଡ଼ିକ ଭାରତୀୟ ନୌସେନାକୁ ସାହାଯ୍ୟ କରିଥାନ୍ତି। ଏହି ଫ୍ରିଗେଟ୍ ସାହାଯ୍ୟରେ ଛୋଟ ଛୋଟ ଅପରେସନକୁ ସଫଳତାର ସହିତ ହ୍ୟାଣ୍ଡଲ କରାଯାଇପାରେ। ଓଭରଅଲ୍ ଏହି ଫ୍ରିଗେଟ୍ ଆମ ଭାରତୀୟ ନୌସେନାର କ୍ଷମତାକୁ ଅନେକ ଗୁଣ ବୃଦ୍ଧି କରିବ। ଏହାଛଡ଼ା ରୁଷିଆ ଏବଂ ଆମ ଭାରତର ଦୋସ୍ତିରେ ମଜବୁତି ଦେଖିବାକୁ ମିଳିବ। ତେବେ ଏହି ଟପିକ୍ ଉପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍। ଜୟ ହିନ୍ଦ। Thanks for watching.